ମୋର ନଣନ୍ଦ ଶାଶୁ ବି ମୋତେ ମୁଣ୍ଡକୁ ଚୁଟାଇ ଘୋଷାଡ଼ି ବାଡ଼ିଛନ୍ତି। 2017ରେ ଡିସେମ୍ବର ମାସରେ ଆମର 17 ତାରିଖ ବାହାଘର ହେଇଥିଲା ଅଗଷ୍ଟରେ। ତ ଆମେ 7 ବର୍ଷ ସଂସାର କଲୁଣି। 7 ବର୍ଷ ଭିତରେ 2.5 ବର୍ଷ 2 ବର୍ଷ ହେଲାଣି ଇଏ ଏସବୁ ଘଟୁଛି। କ'ଣ ଘଟୁଛି ମାନେ ମଦ ପିଇକି ଆସିବେ କି ରାତି 12ଟାରେ କି 11ଟାରେ ଆସିକି ଅତ୍ୟାଚାର କରିବା କି ବାଡ଼େଇବା। ରୋଷେଇ ନ ହେଇଥିଲେ ବି ଦୋଷ, ହେଇଥିଲେ ବି ଦୋଷ। ସେ କହିବ ମୁଁ ନନଭେଜ ଖାଇବି। ପିଲାଙ୍କୁ ଟେକିକି କଚାଡ଼ିବା, ମାନେ ଟିକେ ଟିକେ କଥାରେ ଏମିତି ହେଇ ହେଇକା ସେଦିନ ଗୋଟେ ଦିନ ରାତିରେ ମୋତେ ଗ୍ରେଟ୍ ଇଣ୍ଡିଆ ପାଖରେ ବହୁତ ଘୋଷାଡ଼ି ମୋତେ ବାଡ଼େଇଲେ ଏବଂ ସମସ୍ତେ ଲୋକ ଦେଖୁଛନ୍ତି। ତାଙ୍କ ବାପା ମା ପ୍ରେଜେଣ୍ଟରେ ଅଛନ୍ତି, ସବୁ ଲୋକ ଦେଖୁଛନ୍ତି, କେହି ବି ଛଡ଼େଇବାକୁ ଆସୁନାହାନ୍ତି। ଜଣେ ଅଛନ୍ତି ସାକ୍ଷୀ ଦେବେ ବୋଲି କହିଛନ୍ତି ସେ ଆମ ସାହିରେ, ଆଉ ସେ ଏବେ ନାହାନ୍ତି। ମୁଁ କହିବ ଯଦି ମୁଁ ତାଙ୍କୁ ଡାକିଦେବି। ମୋ ପିଲାଟା କିନ୍ତୁ ଫୋପାଡ଼ି ଦେଇଥାନ୍ତା, ତ ସେଦିନ ସେ ଆସିକି ତାଙ୍କୁ ପଛପଟେ ଧରି ପକେଇଲା। ସେଦିନ ମୁଁ ଆସିଥିଲି ଲକ୍ଷ୍ମୀ ସାର୍ କେସ୍ କରିବା ପାଇଁ, ତାଙ୍କ ନାଁରେ ଏଫଆଇଆର ଦେବା ପାଇଁ। କିନ୍ତୁ ମୋ ମା ମଝିରେ ପଶିକି କାହିଁ ଘରଟା ଭାଙ୍ଗିବ, ସମାଧାନ କରିଦେଲେ। ଫେର ଏବେ ସେଇ ଅବସ୍ଥା ମୋର ଚାଲିଛି।
କଣ କରୁଛନ୍ତି ସ୍ୱାମୀ?
ସ୍ୱାମୀ ଗାଡ଼ି ଚଲାନ୍ତି, ଡାଲା ଅଟୋ ଚଲାନ୍ତି।
କୋଉଭଳି ଭାବରେ ନିର୍ଯାତନା ଦଉଛନ୍ତି?
ସିଏ ମୋ ଘର ଲୋକ ତାଙ୍କୁ ଦେଇଛନ୍ତି 2,50,000 ଦେଇଛନ୍ତି। ଦେଲା ପରେ ଫେର ମୁଁ ଏକୁଟିଆ ଦେଇଛି 60,000 ଟଙ୍କା। ତା ବାବଦରେ ବି ଗୋଟେ ସ୍କୁଟି ବି କରିଥିଲି ମୋ ନାଁରେ, ସେଇଟା ବିକିଦେଲେ 60-70 ହଜାର ଟଙ୍କାରେ। କହିଲେ ମୁଁ 20,000 ଟଙ୍କାରେ ବିକିଛି।
ନିର୍ଯାତନା କଣ ଦଉଛନ୍ତି?
ନିର୍ଯାତନା ବାଡ଼େଇବା, ରୋଜ ରୋଜ ବାଡ଼େଇବା, ମୁଣ୍ଡକୁ ନେଇ କାନ୍ଥକୁ ପିଟି ଦେବା ସବୁବେଳେ। ମାନେ ଏମିତି ସପ୍ତାହକୁ 4-5 ଥର ମାଡ଼ ଖାଇବା। ମୁଁ ତାଙ୍କୁ ବାଡ଼େଇ ପାରୁନି ବୋଲି ସେ ମୋତେ ବାଡ଼ଉଛନ୍ତି। ତାଙ୍କ ଘର ଏଣ୍ଟାୟାର ପରିବାର ଦେଖୁଥିବେ, ଶାଶୁ ଦେଖିଛନ୍ତି ମୋ ଓଠ ଫାଟି ଯାଇଥିଲା, ମୋ ମୁଣ୍ଡରୁ ରକ୍ତ ବି ବାହାରୁ ଯାଇଥିଲା, କାନ ପଛ ବି ରକ୍ତ ବାହାରିଥିଲା। ଶାଶୁ ଦେଖିଛନ୍ତି, ନଣନ୍ଦ ଦେଖିଛନ୍ତି, ସମସ୍ତେ। କିନ୍ତୁ ମୋ ସପୋର୍ଟରେ କିଏ କହିବେନି। କହିଲେ କହିବ ତମକୁ ମନା କରାହଉଛି, ତମେ କାମକୁ ଯିବନି। ଯେହେତୁ ମୁଁ କାମକୁ ଯାଉଛି କ'ଣ ପାଇଁ? ତମେ ଭଲ ଚଳଉନ ବୋଲି ମୁଁ ଯାଉଛି, ଦି ପଇସା ଘରକୁ ଆସିବ ବୋଲି। ଆଚ୍ଛା, LIC ପଇସା ବାନ୍ଧିଛି ମୁଁ ଏକୁଟିଆ 1.5 ଲକ୍ଷ ଟଙ୍କା, ସେଇଟା କହୁଛି ମୋ ନାଁରେ ପାସ୍ କର। ମୁଁ କେମିତି କରିବି? ମୁଁ ଏକୁଟିଆ ବାନ୍ଧିଛି ବାହାରେ କାମ କରିକି। ଏବେ ଥାନାରେ ଆସିଲେ, ଏବେ କ'ଣ କମ୍ପ୍ରମାଇଜ ହେଲା, କ'ଣ କେସ୍ ହେଲା, ମୁଁ କିଛି ବି ବୁଝିପାରୁନି। ମୋ ପୁଅଟା ଅଜ୍ଞାନ ପୁଅଟା ସେଇଠି ତା ପାଖରେ ପଡ଼ିକି ରହିଛି, ଯାହାକି 5+ ତାର ଚାଲୁଛି। ମାନେ ସେ ଠିକ୍ ସେ ମାମା ଡାକି ପାରୁନଥିଲା, ତା ସାଙ୍ଗରେ ବକର ବକର ହେଇକି ମୁଁ ତା କଥା କହିବା ଶିଖେଇଲି। ସିଜରିଂ ଫେରେ ଦିଟା ଛୁଆ, ସିଜରିଂ ଫେରେ ଛୁଆକୁ ସବୁ ଦାୟିତ୍ୱ ମୁଁ ନେଲି, ମୋ ବାପା ଘର ନେଲେ। ଏବେ ମୋର ନଣନ୍ଦ ଶାଶୁ ବି ମୋତେ ମୁଣ୍ଡକୁ ଚୁଟାଇ ଘୋଷାଡ଼ି ବାଡ଼ିଛନ୍ତି। ଆଉ ଗୋଟେ ଝାଡ଼ପଡ଼ାରେ ଗୋଟେ ମୋର ବଡ଼ ଭାଉଜ, ସେ ଟିକେ ନାକୁ ଯଦି ଝଗଡ଼ା ହବ, ଯଦି ପାଟି ଶୁଣିବ, କହିବ କି ମୁଁ ଝାଡ଼ପଡ଼ା ଟୋକାକୁ ଲଗେଇକି ତୋତେ ଯାହାହେଲେ କିଛିଟା ଗୋଟେ କରିଦେବି। ଏମିତି ମାନେ 4-5 ବର୍ଷ ହେଲା ତାଙ୍କ ସପୋର୍ଟରେ ସବୁ ଚାଲିଛି। ଏବେ ସାହି ଲୋକ 20-30 ଜଣ ସେଥିରେ ମିଶିଛନ୍ତି। ମୋ ମାଆକୁ ମୋତେ ବେଜିତ କରିକି ଛାଡ଼ିଛନ୍ତି, ବହୁତ ଭାଷା କହିଛନ୍ତି ସାଇଡ଼ରେ ଲୋକ।